ପ୍ରଥମେ ମେନ୍ ଗେଟ୍ଟା ଏମିତି ସଜା ହେଇଛି। ବର୍ତ୍ତମାନ ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ସାଇଡ଼୍ରେ ଏମିତି ଡେକୋରେସନ୍ ହେଇଛି ଫୁଲ ଫୁଲ, ଉପର ଉପରେ ଲିଚୁ, ସାଇଡ଼୍ରେ ଲିଚୁ ଲାଗିଛି, ବହୁତ ଭଲ ବି ହେଇଛି। ଲୋକ ସବୁ ସେଲ୍ଫି ସବୁ ଉଠାଉଛନ୍ତି, ଫଟୋ ଉଠା ଉଠି ଚାଲିଛି। ଆମେ ତ ଭିତରକୁ ଯେତେବେଳେ ଯିବା, ଦେଖିବା ଭିତରେ କେମିତି କ'ଣ ମାହୋଲ। ଆଗଟା ତ ସେଲ୍ଫି ବି ସଜା ହେଇଛି। ଲୋକ ତ ଅଛନ୍ତି, ଖାଇବାରେ ବ୍ୟସ୍ତ ଲୋକ, ଯିଏ ଯୁଆଡ଼େ ସବୁ ବୁଲାବୁଲି ଚାଲିଛି। ଆଉ ପଛପଟା ମୋର ଏମିତି ଦେଖିବାକୁ ମାନେ ବେଦୀରେ ବି କେହି ବି ନାହାନ୍ତି। ବେଦୀଟା ସଜା ହେଇଛି କିନ୍ତୁ ଭଲ ସଜା ହେଇଛି। ଜିନିଷପତ୍ର କିଛି ଆଣାଆଣି କରିନାହାନ୍ତି, ମାନେ ବ୍ରାହ୍ମଣ ଆସିନାହାନ୍ତି। ଲୋକ ଏପଟେ ଖାଇବାରେ ପୁରା ଫୁଲ୍ ବ୍ୟସ୍ତ। ଟାଇମ୍ ହେଇନି ନା, ସେଥିପାଇଁ କିଛି ଆଣାଆଣି ହେଇନି। ଲୋକ ପ୍ରବଳ ଗହଳି, ସେପଟେ ଖାଇବାରେ ବ୍ୟସ୍ତ। ବାପା ଆମ ଖାଇସାରିକି ବୁଲିଲେଣି ବୋଧେ। ପଛପଟେ ଏମିତି ଦେଖାଯାଉଛି, ଦେଖନ୍ତୁ କେତେ ଲୋକ, ଲୋକ ପ୍ରବଳ ଭିଡ଼, ଖାଲି ଖାଇବାରେ ବ୍ୟସ୍ତ।
ମୁଁ ବର୍ତ୍ତମାନ ପଳେଇ ଆସିଲି ସେଲ୍ଫି ଜାଗାକୁ। ବର୍ତ୍ତମାନ ଫଟୋ ଗୋଟେ ଦୁଇଟା ଖଣ୍ଡେ ଉଠା ଉଠି କରିଦେବି, ଉଠା ଉଠି କରିଦେଇକି ଯିବା। ଆଉ ଭିତର ଟିକେ ଦେଖିବା। ଆଉ
ବର୍ତ୍ତମାନ ପଛପଟ ନଜାରାଟା ଏମିତି।
ମ୍ୟୁଜିକଟା ବାଜୁଛି ନା, ସେଇଥିପାଇଁ ମାନେ ଭଏସଟା ମାନେ ଏତେ କ୍ଲାରିଟି ଶୁଭାଯାଉନି, ମାନେ ଭଏସଟା କମ୍ କମ୍ ଲାଗୁଛି। ଆଉ ମ୍ୟୁଜିକଟା ମାନେ ଜୋରରେ ଆବାଜ ହେଉଥିଲା, ସେଇଥିପାଇଁ ମୋ ଭଏସଟା ବେଶୀ ଶୁଭା ବି ଯାଉନି।
ବାହାର ଟିକେ ଆସିଲା, କହିଲି ଟିକେ ବୁଲାବୁଲି କରିକି ବାହାର ଟିକେ ଆଉଥରେ ପଳେଇବା ଭିତରକୁ। ସେଠି ଆସିଲାରେ ମୁଁ ଆଉଥରେ ବର୍ତ୍ତମାନ ବାହାରକୁ। ପଛପଟେ ଏମିତି ଲୋକ ଆଗ ଖାଇକି ସବୁ ବର୍ତ୍ତମାନ
ମୁଁ ବର୍ତ୍ତମାନ ଆଉଥରେ ବର୍ତ୍ତମାନ ଭିତରକୁ ଆସିଲେ ବର୍ତ୍ତମାନ ଭିତରେ ବର୍ତ୍ତମାନ ଭିଉଟା ବର୍ତ୍ତମାନ ଦେଖିବି। ଚାଲ, ବର୍ତ୍ତମାନ ଭିତରେ ଦେଖିବା ଲୋକ କେମିତି ଗହଳି, କେତେ କ'ଣ ଗହଳି। ବର୍ତ୍ତମାନ ଲୋକ ସବୁ ଏପଟେ ଖାଇବାରେ ବ୍ୟସ୍ତ, ପ୍ରବଳ ଗହଳି। ବର୍ତ୍ତମାନ ଖାଇଗଲା ବେଳେ ସମ୍ଭାବନା ନାହିଁ। ଆଉ ଗୋଟେ 2 ମିନିଟ୍ ଯାଉ ଖାଇବା। ବର୍ତ୍ତମାନ ଆଗ ଟିକେ ଭିଡ଼ିଓ ଖଣ୍ଡେ ଦେଖ, ବହୁତ ଭଲ ଲାଗୁଛି।
ଷ୍ଟେଜଟା କେମିତି ଦେଖିବା। ଷ୍ଟେଜଟା ଏଇଟା ଠିଆ ହେଇଛି।
ଏଇଟା ଷ୍ଟେଜ ବହୁତ ଭଲ ହେଇଛି।
ବାପା ସେପଟେ ଆମର ଧୋଇ ହେଲେଣି। ମୋତେ ଯେଉଁ ସାଙ୍ଗ ଡାକିକି ଆଣିଥିଲା, ସେ ତାଙ୍କର ଖାଇସାରିକି ଯାଇଛନ୍ତି ଆଇସ୍କ୍ରିମ୍ ଖାଇବାକୁ, ମୋତେ ଟିକେ ଠିଆ କରିଦେଇକି ଯାଇଛନ୍ତି।
ଲୋକ ଏପଟେ ଖାଇବାରେ ବ୍ୟସ୍ତ, ଏପଟେ କ୍ୟାଟରିଂ ପିଲା ଯେତେ ସବୁ ଠିଆ ହେଇଛନ୍ତି, ଲୋକଙ୍କୁ ଦିଆଦିଇ କରୁଛନ୍ତି। ସମସ୍ତେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ହଉ, ଆଉ କାହିଁ ଡେରି କରିବା, ଆମେ ଚାଲ ଯିବା, ପ୍ଲେଟ୍ ଗୋଟେ ଧରିବା, ଆମେ ଯିବା ବର୍ତ୍ତମାନ ଖାଇବା। ଆମକୁ ଭୋକ ଲାଗିଲାଣି କିଛି।
ଏଇଟା ନାନ ବର୍ତ୍ତମାନ ନାନ ସାଙ୍ଗରେ ଭାତ ଯୋଉଟା ନେଇଯିବା।
ନାନ ମାନେ ରୁମାଲ ରୁଟିଟା।
ଭାତ ନେଇଗଲେ, ଭାତ ପରେ ବର୍ତ୍ତମାନ ଆମେ ଡାଲି ନେଇଯିବା। ଭାତ ବର୍ତ୍ତମାନ ବେଶୀ ହେଇଗଲା, ଡାଲି ଟିକେ ନେଇଯିବା। ଡାଲି ପରେ ଏଇଟା କ'ଣ? କୋବି। ବର୍ତ୍ତମାନ ଖଟା ଟିକେ ନେଇଯିବା। ଖଟା ପରେ ବର୍ତ୍ତମାନ ଆମେ ଏଇଟା କ'ଣ, କୋବି ମଞ୍ଚୁରିଆନ୍ ନା କ'ଣ, ସେ ଯାହା ବି ହଉ ନେଇଯିବା, ଦେଖାଯାଉ ପରେ ଦେଖାଯାଉ। ପନିର ଟିକେ ନେଇଯିବା, ପନିରଟା ବହୁତ ଫେଭରାଇଟ୍ ମୋର। ଆଉ ଏଠି ମାଛ ନା ଚିକେନ୍, ଏଟା ମୁଢ଼ି ଘାଣ୍ଟ ସ୍ପେଶିଆଲ, ମୁଢ଼ି ଘାଣ୍ଟ ନେଇଯିବା। ଲାଷ୍ଟକୁ ମଟନଟା ନେଇଯିବା, ମଟନଟା ନହେଲେ ଜମାରୁ ହିଁ ହେବନି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁପ୍ ଓ ମକା ପାଖରେ। ବର୍ତ୍ତମାନ ଖିଆଖି ସରିଲା। ବର୍ତ୍ତମାନ ଆସିଗଲୁ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ପାଖକୁ। ଖିଆ ସରିଗଲା ସେପଟେ, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ପାଖକୁ ପଳେଇ ଆସିଲୁ। ଆଇସ୍କ୍ରିମ୍ ବର୍ତ୍ତମାନ ଟିକେ ନେଇଯିବା। ଆଇସ୍କ୍ରିମ୍ ଆଉ ସେପଟେ।
ବର୍ତ୍ତମାନ ମୁଁ ପଳେଇ ଆସିଲି ସେଲ୍ଫି ଜାଗାକୁ। ବର୍ତ୍ତମାନ ଫଟୋ ଦୁଇଟା ଖଣ୍ଡେ ଉଠା ଉଠି କରିଦେବି ଟିକେ।
ବେଦିରେ ସବୁ ମାନେ ଯୋଗାଡ଼ ଯନ୍ତ୍ର ସବୁ ଆମର କାମ ଆରମ୍ଭ ହୋଇଗଲାଣି। ନନା ବି ପଳେଇ ଆସିଲେଣି। ଆଉ ଏପଟେ ଲୋକ ମାନେ ତାଙ୍କ ଘର ଲୋକ ସବୁ ଆସିଲେଣି। ଗୋଟେ ପ୍ରସେସନ୍ ଆସିଲାଣି, ଗୋଟେ କ'ଣ ବାଣ ଫାଣ ଫୁଟିଲାଣି, ପ୍ରସେସନ୍ ଆସିଲାଣି ବୋଧେ, ଆଉ ବାଣ ଫାଣ ଫୁଟାଫୁଟି ଚାଲିଛି।
ଏତିକିରେ ସରିଲା। ଲାଷ୍ଟରେ କିଛି ଫଟୋ ଉଠା ଉଠି ଆମେ କରିଦେଇଛେ। ଫଟୋ ଟିକେ ଦେଖିଦେବା, ତାପରେ ଆମେ ଯିବା। ବର୍ତ୍ତମାନ ଫଟୋ ଉଠେଇକି ଘରକୁ ଯିବା। ଆଉ let's go.